ଆମ୍ବୁଲାନ୍ସ ଡ୍ରାଇଭର ରୋଗୀକୁ କଲେ ରକ୍ତଦାନ। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକର 108 ଆମ୍ବୁଲାନ୍ସ ଡ୍ରାଇଭର ବିଶମ୍ବର ତେଜି ଜଣେ ସ୍ଲିକିନ୍ ରୋଗୀକୁ ରକ୍ତଦାନ କରି ଚର୍ଚ୍ଚାରେ ଥିବା ମାହୋଲ ଛୁଟିଛି। ପ୍ରକାଶ ଥାଉ କି, ଗୋଳାମୁଣ୍ଡା ବ୍ଲକ ଅନ୍ତର୍ଗତ ଚପରିଆ ଗ୍ରାମର ବିନୋଦିନୀ ବାଗ ସ୍ଲିକିନ୍ ରୋଗରେ ଆକ୍ରାନ୍ତ ହୋଇ ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲା ବେଳେ ରୋଗୀଙ୍କୁ ଏ ପଜିଟିଭ୍ ରକ୍ତ ଆବଶ୍ୟକତା ପଡ଼ିଥିଲା। ସେହି ଡାକ୍ତରଖାନାରେ ଏ ପଜିଟିଭ୍ ରକ୍ତ ନ ମିଳିବାରୁ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ମୁଖ୍ୟ ଡାକ୍ତରଖାନାକୁ ଗୋଳାମୁଣ୍ଡା 108 ଆମ୍ବୁଲାନ୍ସ ଯୋଗେ ସ୍ଥାନାନ୍ତରିତ କରାଯାଇଥିଲା। ଫଳରେ ରୋଗୀଙ୍କ ଗୁରୁତର ଅବସ୍ଥା ଦେଖି ଆମ୍ବୁଲାନ୍ସ ଡ୍ରାଇଭର ବିଳମ୍ବିତ ବିଶମ୍ବର ତେଜି ନିଜେ ରକ୍ତଦାନ କରି ବିନୋଦିନୀ ବାଗଙ୍କୁ ସୁସ୍ଥ ଅବସ୍ଥାକୁ ଆଣିବା ପାଇଁ ଚର୍ଚ୍ଚାର ବିଷୟ ପାଲଟିଛି। ଜଣେ ଆମ୍ବୁଲାନ୍ସ ଡ୍ରାଇଭର ଏଭଳି ମହାନତା ଦେଖି ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରିଛନ୍ତି। କଳାହାଣ୍ଡିରୁ ସନ୍ତୋଷ କୁମାର ମାଝୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।